ଆଜ୍ଞାମାଳ ମିଳିଗଲା କୁନ୍ତଳା। ପ୍ରଭୁ ନାରାୟଣ ଗୋସାଇଁ ଦୟା କଲେ, ବିବାହ ପାଇଁ ଅନୁମତି ଦେଇଦେଲେ। ଏଥର ଆଉ ଚିନ୍ତା ନାହିଁ। ପ୍ରଭୁଙ୍କ ଦୟାରୁ ସବୁ ବିବାଦ, ସବୁ ମାନ ଅଭିମାନ, ସବୁ ଅସନ୍ତୋଷର ଶାନ୍ତିପୂର୍ଣ୍ଣ ସମାଧାନ ହେଇଗଲା।
ଯା ହଉ। ହେ ନିତୁ, ବାପାଙ୍କୁ ପାଣି ଆଣିକି ଦେ।
ହଁ ବୋଉ।
ମୁଁ ସାଙ୍ଗେ ସାଙ୍ଗେ ସମୁଦୀଙ୍କ ଘରେ ଜ୍ୟୋତିଷକୁ ଡାକି ବିବାହର ଦିନ ସ୍ଥିର କରିଦେଲି। ଆସନ୍ତା ବୁଧବାର ବାହାଘର।
ହଁ, ମାତ୍ର 4 ଦିନ ଭିତରେ କ'ଣ କେମିତି ହବ?
ପ୍ରଭୁ ଚାହିଁଛନ୍ତି ମାନେ ସବୁକିଛି ଠିକ୍ ହେବ କୁନ୍ତଳା। ଶୋଭନ, ତୁ ଡେରି ନକରି ଯା, ନିମନ୍ତ୍ରଣ ପତ୍ର ଛପେଇକି ଆଣ।
ଠିକ୍ ଅଛି ବାପା।
ଆଗ ଦିନ ଧର ସରୁ।
ସେଇଟା କାଲି ହବ, ମୁଁ ପୁଣି ସେଠିକି ଯିବି।
ନିଅନ୍ତୁ ବାପା।
ତନୁ, ତୁ କୁଆଡ଼େ ଯାଇଥିଲୁ?
ମୁଁ ଆପଣଙ୍କୁ କହିକି ଯାଇଥିଲି ପରା।
ହଁ ହେଲା ଯେ, ହେଲେ ଆସି ସଞ୍ଜ ହେଲାଣି, ଏତେବେଳେ ଯାକେ ତୁ କୁଆଡ଼େ ଯାଇଥିଲୁ?
ବୋଉ, ମୁଁ କହିଥିଲି ନା, ମିଲ୍ରୁ ଫୋନ୍ ଆସିଥିଲା, ସେଠି ଯାଇ ପୁଣି ସବୁ ଠିକ୍ଠାକ୍ କରିକି ତ ଆସିବି ନା, ଟାଇମ୍ ଲାଗିଲା।
ମିଲ୍ରେ ତମ କାମ କ'ଣ ଥିଲା?
ବାପା, ମିଲ୍ରେ ଲେବର ପେମେଣ୍ଟ ହେଇନଥିଲା, ସେମାନେ କାମ ବନ୍ଦ କରିକି ଧାରଣାରେ ବସିଥିଲେ। ମୁଁ ତାଙ୍କୁ ବୁଝେଇକି ଆସିଲି।
ଆଚ୍ଛା, ତମେ ତାଙ୍କୁ ବୁଝେଇଦେଲ? ଆରେ ବାह, ଟିକେ ରୁହ।
ସାର୍ ନମସ୍କାର।
ହଁ ନମସ୍କାର। ତମେ ଡ୍ୟୁଟିରେ ଅଛ?
ସାର୍, ମୁଁ ଦିନ 11ଟାରୁ ଡ୍ୟୁଟିରେ ଅଛି।
ଆମ ଶ୍ରମିକମାନେ ସେଠି କାମ ନ କରି ଧାରଣାରେ ବସିଥିଲେ?
ନାଇଁ ତ ସାର୍, କାମ ତ ଠିକ୍ ଚାଲିଛି।
ଆମ ଘରୁ କେହି ଆଜି ମିଲ୍କୁ ଯାଇଥିଲେ?
ନାଇଁ ସାର୍, ମ୍ୟାନେଜର ଏକା ଥିଲେ, କେହି ତ ଆସିନାହାନ୍ତି।